ବାଲୁଗାଁ ବିଳମ୍ବିତ ରାତିରେ ବାଲୁଗାଁ ମୁଖ୍ୟ ବଜାର ସ୍ଥିତ ମହାବୀର ଜୁଏଲର୍ସ ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ଦୋକାନୀ ମାଲିକ ବାଲୁଗାଁ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଗତକାଲି ରାତିରେ ମହାବୀର ଜୁଏଲର୍ସ ମାଲିକ ଲକ୍ଷ୍ମୀଧର ନାୟକ ଦୋକାନ ବନ୍ଦ କରି ଘରକୁ ଯାଇଥିବା ସମୟରେ ଆଜି ସକାଳେ ଦୋକାନ ଖୋଲିବା ବେଳକୁ ଘରର ଆଜବେଷ୍ଟ ଓ ସିସିଟିଭି କ୍ୟାମେରା ଭାଙ୍ଗି ପ୍ରାୟ 200 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଓ 5 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଚୋରି ହୋଇଯାଇଛି। ଏନେଇ ଶନିବାର ସକାଳେ ଦୋକାନୀ ମାଲିକ ଶ୍ରୀ ନାୟକ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ଆଖପାଖ ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।